ତଳିତଳାନ୍ତ କରିଦେବ ମାଗଣା ବଣ୍ଟନ ଯୋଜନା। ଉପୁଜିପାରେ ଶ୍ରୀଲଙ୍କାର ଆର୍ଥିକ ସଂକଟ ଭଳି ସ୍ଥିତି। ରାଜ୍ୟଗୁଡ଼ିକର ସ୍ଥିତି ଭଲ ନଥାଇ କରାଯାଉଛି ଘୋଷଣା। ପ୍ରଧାନମନ୍ତ୍ରୀଙ୍କୁ ଚେତେଇ ଦେଲେ ବିଭିନ୍ନ ବିଭାଗର ସଚିବ। ବ୍ୟବସାୟୀମାନଙ୍କ ଭଳି ମାଗଣାରେ ଗୋଟିଏ ପରେ ଗୋଟିଏ ଅଫର ଜାରି କରୁଛନ୍ତି ରାଜ୍ୟ ସରକାର। ଦିଲ୍ଲୀରେ ବିଜୁଳି ଓ ପାଣି ମାଗଣା, ଓଡ଼ିଶାରେ ଟଙ୍କିକିଆ ଚାଉଳ ଅଫର। ସେହିପରି ମାଗଣା ସେବା ଦେବା ପାଇଁ କେତେ ରାଜ୍ୟରେ ବଡ଼ ବଡ଼ ଯୋଜନା। ହେଲେ ଏହି ମାଗଣା ବଣ୍ଟନ ସ୍କିମ୍ ଅର୍ଥନୀତି ପାଇଁ ଘାତକ ହୋଇପାରେ। ଏମିତିକି ଶ୍ରୀଲଙ୍କାର ଆର୍ଥିକ ସଂକଟ ଭଳି ସ୍ଥିତି ଦେଖାଦେଇପାରେ ବୋଲି ମତ ଦେଇଛନ୍ତି ଦେଶର ବରିଷ୍ଠ ପ୍ରଶାସକ। ସବୁ ବିଭାଗର ସଚିବଙ୍କ ସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବୈଠକ ବେଳେ ବରିଷ୍ଠ ପ୍ରଶାସନିକ ଅଧିକାରୀ ଏଭଳି ତଥ୍ୟ ଦେଇଛନ୍ତି। ରାଜ୍ୟଗୁଡ଼ିକର ଆର୍ଥିକ ସ୍ଥିତି ଭଲ ନଥିବା ବେଳେ ନିର୍ବାଚନ ପୂର୍ବରୁ ବା ପରେ ଲୋଭନୀୟ ମାଗଣା ବଣ୍ଟନ ସ୍କିମ୍ ଘୋଷଣା କରୁଛନ୍ତି, ଯାହା ଅର୍ଥନୀତି ପାଇଁ ଆଦୌ ମଙ୍ଗଳକାରୀ ନୁହେଁ ବୋଲି ପ୍ରଧାନମନ୍ତ୍ରୀଙ୍କୁ ଏହି ବୈଠକରେ କିଛି ସଚିବ କହିଥିଲେ। ପ୍ରାୟ 4 ଘଣ୍ଟା ଧରି ସବୁ ବିଭାଗର ସଚିବଙ୍କ ସହ ବୈଠକ କରିଥିଲେ ପ୍ରଧାନମନ୍ତ୍ରୀ। ସରକାରଙ୍କ କେଉଁ ଯୋଜନା ଲୋକଙ୍କ ପାଖରେ ପହଞ୍ଚି ପାରୁନି ଓ ଏହାକୁ କେମିତି ପହଞ୍ଚାଯାଇପାରିବ ସେ ନେଇ ବୈଠକ ହୋଇଥିଲା। ଭିନ୍ନ ଭିନ୍ନ ବିଭାଗର ସଚିବ ହୋଇଥିଲେ ବି ସମସ୍ତେ ଭାରତ ସରକାରଙ୍କ ସଚିବ ଓ ଗୋଟିଏ ଟିମ୍ ହୋଇ କାମ କରିବାକୁ ପରାମର୍ଶ ଦେଇଥିଲେ ମୋଦି। ବଡ଼ କଥା ହେଉଛି, ଓଡ଼ିଶା ରାଜ୍ୟ ଭଳି ରାଜ୍ୟରେ ମୁଣ୍ଡ ପିଛା ଋଣଭାର ବଢ଼ି ବଢ଼ି ଚାଲିଛି। ଏମିତିକି ଜଣକ ପିଛା 22,000ରୁ ଅଧିକ ଟଙ୍କାର ଋଣଭାର ହୋଇଗଲାଣି। କିନ୍ତୁ ବାଣ୍ଟିବାର ନିଶା କାହାର ଯାଇନି। Bureau report, Odisha Reporter.